ଏ ସକାଳୁ ସକାଳୁ ବେଗ ପତ୍ର ଧରି କୁଆଡେ ବାହାରିଲେନି?
ରହ, ଏଇଖିଣା ଡିଷ୍ଟର୍ବ କରନା, ବସ୍ ଟାଇମ ହେଇଗଲାଣି, ମୁଁ ଫେରିଲେ କହିବି।
ସାର୍, ଟିକେ କହୁନାହାନ୍ତି କୁଆଡେ ଯାଉଛନ୍ତି?
ଭୁବନେଶ୍ୱର।
କଣ ବୁଲି?
ବୁଲି ନା ଛେନାଗୁଡ, ରାଲି ରାଲି।
ପୁଣି ରାଲି? ଏବେ ପା ରାଲି କରିଥିଲେ।
ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିବ ଏ ରାଲି।
ସାର୍, ଗତ ଥର ଯେତେବେଳେ ଆପଣମାନେ ରାଲି କରୁଥିଲେ, ମୁଁ ପା ଟିଭିରେ ଦେଖିଛି, ମନ୍ତ୍ରୀ କହିଲେ ଆପଣମାନଙ୍କ ସବୁ ଦାବି ପୂରଣ ହେବ। କଣ ହେଲାନି କି?
ନାଇଁ ରେ, ସରକାର ଖାଲି ଭଣ୍ଡେଇ ଜାଣିଛନ୍ତି। ଆମେ ଖାତା ଦେଖା ବର୍ଜନ କଲୁ, ସରକାର କହିଲେ ଖାତାଟା ଦେଖିଦିଅ, ସବୁ ଦାବି ପୂରଣ ହେଇଯିବ। ଆମେ ଖାତା ଦେଖିଦେଲୁ, ସରକାର ଆମ କଥା ପୁରା ଭୁଲିଗଲେ।
ସାର୍, ସରକାର ଖାଲି ଭଣ୍ଡଉଛନ୍ତି, ଆପଣ ଭଣ୍ଡଉନାହାନ୍ତି?
ଆମେ କଣ ଭଣ୍ଡେଇଲୁ? ଏଁ, ଆମେ କଣ ଭଣ୍ଡେଇଲୁ?
ସାର୍, ମନେ ନାହିଁ କି ଆପଣ ପା ସେତେବେଳେ କହିଥିଲେ ଆମେ ଯେତିକି ଦିନ ଷ୍ଟ୍ରାଇକ୍ କରିଛୁ ଏକ୍ସଟ୍ରା କ୍ଲାସ କରି ସବୁ ଭରଣା କରିଦେବୁ। ଆପଣ ଏକ୍ସଟ୍ରା କ୍ଲାସ କଲେ? ଛୁଟି ଦିନ ଗୁଡା ପା ଆପଣଙ୍କର ଖାଲି ତାସ ଖେଳରେ ଗଲା। ଖାସ୍ ଆପଣମାନଙ୍କ ପାଇଁ ମୁଁ ଏଥର ଫେଲ ହେଲି।
ତୁ ପଢିଲୁନି, ଫେଲ ହେଲୁ, ସେଥିରେ ମୋର ଭୁଲ କଣ?
ସାର୍, ଆପଣ ପଢେଇଲେନି ବୋଲି ମୁଁ ଫେଲ ହେଲି।
ରଖ ତୋ ପାଠ ପଢା, ୟାଡେ ଆମ ପେଟ ପଡି ଯାଉଛି, ୟାର ପାଠ ପଢା ଦରକାର। ତୁମେ ପିଲାମାନେ ଗୋଟେ କାମ କର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖ, ଆମ ସାର୍ ମାନଙ୍କୁ ଫୁଲ ଗ୍ରାଣ୍ଟ ଦିଅ। ମୁଖ୍ୟମନ୍ତ୍ରୀ ତମ କଥା ଶୁଣିବେ, ଆମକୁ ଫୁଲ ଗ୍ରାଣ୍ଟ ମିଳିବ, ତାପରେ ଆମେ ପାଠ ପଢାଇବୁ, ତମେ ପାସ୍ କରିବ।
ସାର୍, ମୁଖ୍ୟମନ୍ତ୍ରୀକୁ କୋଉ ଭାଷାରେ ଚିଠି ଲେଖିବୁ? ସିଏ ତ ଓଡିଆ ଜାଣନ୍ତିନି, ଆଉ ଆମେ ଯୋଉ ଇଂଲିଶ ଲେଖିବୁ ସେଇଟା ପଢି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ବାଇଆ ହେଇଯିବ। ସାର୍, ଆପଣ ଆମକୁ ଏମିତି ଇଂଲିଶ ପଢଉଛନ୍ତି ଯେ କ୍ଲାସଟା ଯାକ ପିଲା ସେଥିରେ 2 ଅଙ୍କ ଛୁଇଁ ପାରୁନାହାନ୍ତି। ଆପଣ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବୁ।
ତା ମାନେ ତୁ କଣ ଭାବୁଛୁ ଆମକୁ କଣ ପଢେଇ ଆସେ ନା? ସରକାର ଆମକୁ ଯେତିକି ଦଉଛନ୍ତି ଆମେ ସେତିକି ପଢଉଛୁ, ମାନେ ଯେତିକି ଟଙ୍କା ସେତିକିରେ ପାଠ ପଢା। 5000 ଟଙ୍କା ପାଉଛୁ, କାହିଁକି 50,000 ଟଙ୍କାର ପାଠ ପଢେଇବୁ?
ସାର୍, ତାହେଲେ ଆମେ ପାସ୍ କରିବୁ କେମିତି? କଲେଜ ମାଟି କଣ ମାରି ହବନି?
ହବ ହବ, ସବୁ ହବ। ଆଗେ ପୂର୍ଣ୍ଣ ଅନୁଦାନ ମିଳୁ, ତାପରେ ପୂର୍ଣ୍ଣ ପାଠ ପଢା, ତାପରେ ପୂର୍ଣ୍ଣ ପାସ୍।
ସାର୍, ମୋ ପାଖରେ ଗୋଟେ ବଢିଆ ଫର୍ମୁଲା ଅଛି ଯୋଉଥିରେ ଦି ଆଡୁ ଲାଭ, ମାନେ ଆପଣଙ୍କ କଥା ରହିବ ଆଉ ଆମେ ବି କଲେଜ ମାଟି ମାଡ଼ି ପାରିବୁ।
ଫର୍ମୁଲାଟା କଣ ଶୁଣେ?
ସାର୍, ଆପଣ ଏଥର ପଞ୍ଚାୟତ ଇଲେକ୍ସନ ବର୍ଜନ କରିବା ବଦଳରେ ଆମ ପରୀକ୍ଷାଟା ବର୍ଜନ କରନ୍ତୁ। ଆପଣମାନେ ନ ରହିଲେ 2-3 ଜଣ ବୁଢା ବୁଢା ମାଷ୍ଟର ପରୀକ୍ଷା ଡ୍ୟୁଟି କରିବେ। ଏଇ ସୁଯୋଗରେ ଆମେ ପରୀକ୍ଷା ଖାତାରେ ବହିଟା ପୁରା ଉତାରି ଦବୁ। ଆପଣ ସିଆଡେ ଆନ୍ଦୋଳନ କରୁଥିବେ, ଆମେ ଇଆଡେ କଲେଜ ଯାଇ ବୋବାଲ କରିଥିବୁ। ହେଲାନି ଉଭୟଙ୍କ ଲାଭ?
ଆଁ?